ଗାଧୋଇବାକୁ ଯାଇ ନିଖୋଜ ଥିବା ଶିଶୁ ନାଗାବଳୀ ନଦୀ ମଝିରେ ଉଦ୍ଧାର। ରାୟଗଡ଼ାରେ ଗାଧୋଇବାକୁ ଯାଇ ନିଖୋଜ ଥିବା ଶିଶୁପୁତ୍ର ନାଗାବଳୀ ନଦୀ ମଝିରୁ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତ ଅଧୀନସ୍ଥ କୃଷ୍ଣପାତ୍ରଗୁଡ଼ ଗାଁର ବୀରେନ୍ଦ୍ର ନିଶିକାଙ୍କ 5 ବର୍ଷର ପୁଅ ଧର୍ମେଶ ନିଶିକାଙ୍କ ମର ଶରୀର ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛି। ଗତକାଲି ତାର ଦୁଇ ସାଙ୍ଗ ସହିତ ସନ୍ଧ୍ୟା ସମୟରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିଲେ। ଏହାପରେ ପରିବାର ଲୋକେ ଥାନାରେ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଏବଂ କର୍ମଚାରୀ, ଗ୍ରାମବାସୀ ମିଶି ଶିଶୁଟିକୁ ଖୋଜିଥିଲେ। କିନ୍ତୁ ମଙ୍ଗଳବାର ଦିନ ବହୁ ଖୋଜାଖୋଜି ପରେ ଶିଶୁଟିର କୌଣସି ସନ୍ଧାନ ମିଳିନଥିଲା। ଯାହା ଆଜି କତାଗୁଡ଼ା ଗାଁ ଲୋକ ନଦୀକୁ ଯିବା ସମୟରେ ନଦୀ ମଝିରେ ଶିଶୁଟି ବୁଡ଼ି ରହିଥିବାର ଦେଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଏନେଇ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।